2018 ସେପ୍ଟେମ୍ବର 22ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରକୁ ଉଦ୍ଘାଟନ କରିଥିଲେ। ଆରମ୍ଭ ହେଲା ଝାରସୁଗୁଡ଼ାରୁ ବିମାନ ସେବା। ପଶ୍ଚିମ ଓଡ଼ିଶା ସମେତ ପଡ଼ୋଶୀ ଛତିଶଗଡ଼ ଓ ଝାଡ଼ଖଣ୍ଡର ଅର୍ଥନୀତି ଆହୁରି ସମୃଦ୍ଧ ହୋଇଥିଲା। ଲୋକଙ୍କ ଆବଶ୍ୟକତା ପୂରଣ କରିପାରିଥିଲା ଏହି ବିମାନ ବନ୍ଦର। ସାଧାରଣ ଲୋକଙ୍କୁ ବିମାନ ଯାତ୍ରା କରାଇବା ପାଇଁ ଏହି ଉଡ଼ାଣ ଯୋଜନା କରିଥିଲେ କେନ୍ଦ୍ର ସରକାର। ମାତ୍ର ଏବେ ଏହି ବିମାନ ବନ୍ଦର ସହ ଯୋଡ଼ି ହୋଇଯାଇଛି କିଛି ପ୍ରଶ୍ନ। କାହିଁକି ପ୍ରତ୍ୟାହାର କରି ନିଆଗଲା ଉଡ଼ାଣ ଯୋଜନା? କାହିଁକି କମିଲା ଯାତ୍ରୀଙ୍କ ସଂଖ୍ୟା? କାହିଁକି କମିଲା ବିମାନ ସଂଖ୍ୟା? ଆସନ୍ତୁ ଆଜି ଏସବୁ ପ୍ରଶ୍ନର ଉତ୍ତର ଖୋଜିବା ଏହି ରିପୋର୍ଟରେ।
2018 ମସିହାରେ ଝାରସୁଗୁଡ଼ାଠାରେ ଆରମ୍ଭ ହେଲା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଉଦ୍ଘାଟନ ମଧ୍ୟ କଲେ ଏବଂ ଉଡ଼ାନ ଯୋଜନାରେ ବିଭିନ୍ନ ସହରକୁ ଦିଲ୍ଲୀ, କୋଲକାତା, ରାୟପୁର ଠାରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ବିମାନ ଉଡ଼ିଲା ଏବଂ ଲୋକେ ଏହି ବିମାନ ଯାତ୍ରାର ସୁବିଧା ମଧ୍ୟ ପାଇଲେ। କିନ୍ତୁ ଏବେ ଉଡ଼ାନ ସ୍କିମ୍କୁ ଉଚ୍ଛେଦ କରିବା ପରେ ଯାତ୍ରୀ ଏଠାରୁ ମୁହଁ ଫେରାଉଛନ୍ତି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ବିମାନ ସେବା ଯୋଗାଇ ଦେବା ଲକ୍ଷ୍ୟ, ଆରମ୍ଭ ହୋଇଗଲା ତତ୍ପରତା। ସେହି ତତ୍ପରତା ଦିନେ ସାକାର ରୂପ ମଧ୍ୟ ନେଇଗଲା। ପ୍ରଥମେ ଝାରସୁଗୁଡ଼ାରୁ ଭୁବନେଶ୍ୱର, ରାୟପୁର, କୋଲକାତା, ହାଇଦ୍ରାବାଦ, ଦିଲ୍ଲୀ ଭଳି ବଡ଼ ବଡ଼ ସହରକୁ ଉଡ଼ିଲା ବିମାନ। ଉଡ଼ାନ ଯୋଜନା ଅନ୍ତର୍ଗତ କମ୍ ପଇସାରେ ସାଧାରଣ ଲୋକ ବିମାନ ସେବାର ଲାଭ ଉଠାଇଲେ। 2021ରେ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ସାରା ଭାରତରେ ଉଡ଼ାନ ଯୋଜନାରେ 1 ନମ୍ବର ହେଲା। ଝାରସୁଗୁଡ଼ାର ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ କେନ୍ଦ୍ର ସରକାର ପାଳିଲେ ଉଡ଼ାନ ଦିବସ। ମାତ୍ର ସମୟ ବଦଳିଗଲା। ଏଠାରୁ ଉଡ଼ାନ ଯୋଜନାକୁ ପ୍ରତ୍ୟାହାର କରିନେଲେ କେନ୍ଦ୍ର ସରକାର। ଉଚ୍ଛେଦ ପରେ ଯାତ୍ରୀ ମୁହଁ ଫେରାଇବା ଆରମ୍ଭ କଲେ। ନୂଆ ଏୟାରଲାଇନ୍ସ ମଧ୍ୟ ଏଠାରୁ ବିମାନ ଚଳାଇବା ପାଇଁ ଚାହିଁଲେନି। ଯେଉଁ ସବୁ ଏୟାରଲାଇନ୍ସ ଚାଲୁଛି, ତାହା ମଧ୍ୟ ଭଲ ସୁବିଧା ଯୋଗାଉନଥିବା ଅଭିଯୋଗ ହେଉଛି। ଏଠାରେ ପ୍ରଶ୍ନ ଉଠୁଛି ଯେ କାହିଁକି ବିମାନ ବନ୍ଦରରୁ ମୁହଁ ଫେରାଉଛନ୍ତି ଯାତ୍ରୀ? ଏମିତି କ'ଣ ହେଲା ଯେ ଏଠାରୁ ଉଡ଼ାନ ଯୋଜନାର ପ୍ରତ୍ୟାହାର କଲେ କେନ୍ଦ୍ର ସରକାର? କେଉଁଠି ରହିଲା ଅସୁବିଧା, ପରିଚାଳନାରେ ନା ସ୍ୱୀକୃତିରେ?
ଆମର ଝାରସୁଗୁଡ଼ାରେ ଏୟାରପୋର୍ଟ ହେଲା, ଉଡ଼ାନ ସ୍କିମ୍ରେ ଭଲ ଭଲ ଜାଗାକୁ ସବୁ ଫ୍ଲାଇଟ୍ ହେଲା। କିନ୍ତୁ ବହୁତ ଦୁଃଖର କଥା ଯେ 2 ବର୍ଷ 3 ବର୍ଷରେ ଉଡ଼ାନ ସ୍କିମ୍କୁ ଉଠେଇକରି ଆମେ ଯେନ୍ ଦିଲ୍ଲୀ ଯାଉଥିଲୁ ଆଜ୍ଞା, ଆମେ ବହୁତ ଥର ଦିଲ୍ଲୀ ଯାଇଛୁ, ଆଉ ବି ଜାଗାକୁ ଯାଇଛୁ, ଯେନ୍ 4000 4500ରେ ଦିଲ୍ଲୀ ଯାଉଥିଲୁ, ଏବେ ସେ ଉଡ଼ାନ ସ୍କିମ୍ ଉଠାଲା ପରେ ତାର ରେଟ୍ ବହୁତ ହେଇଗଲାଣି, ଡବଲ୍ ପାଖାପାଖି ହେଇଗଲାଣି। ଆଉ ଏତିକି ଜଲ୍ଦି ଉଡ଼ାନ ସ୍କିମ୍କୁ ଉଠେଇବାଟା ଟିକେ ଲୋକମାନେ ଗ୍ରହଣ କରିପାରୁନାହାନ୍ତି। କାହିଁକି ନା ଆପଣ ଆସାମ ହେଲା, ଆଉ ବହୁତ ଇଣ୍ଡିଆରେ ବହୁତ ଜାଗା ଅଛି ଯେନେକି ଉଡ଼ାନ ସ୍କିମ୍ରେ 10 10 ବରଷ ହେଲା ଚାଲିଛେ। ତ ଏଇଟା ଗୋଟେ ପ୍ରକାରରେ କହିବେ ଯଦି କେନ୍ଦ୍ର ସରକାର ଆମ ଅଞ୍ଚଳକୁ ଟାର୍ଗେଟ୍ କରିକିରି ଅବହେଳା କରୁଛନ୍।
ଅସୁବିଧା ଏଇ ଯେଉଁ ବୈମାତୃକ ମନୋଭାବ ନେଇକରି ଯେଉଁ କେନ୍ଦ୍ର ସରକାର ଓଡ଼ିଶା ସାଙ୍ଗରେ ଇଏ କଲା, ସେଥିରେ ବହୁତ ଅସୁବିଧା ହେଉଛି। ଦେଖନ୍ତୁ, ଏଇ ବିମାନ ବନ୍ଦରକୁ ଆରମ୍ଭ କରିବା ପାଇଁ ପ୍ରାୟ 400 ଏକର ଜାଗା ଫ୍ରି ଅଫ୍ କଷ୍ଟ ରାଜ୍ୟ ସରକାର ତାକୁ ଦେଲା ଏବଂ ବିଭିନ୍ନ ସ୍କିମ୍ରେ ଆମେ ହିସାବ କରିଥିଲୁ ପ୍ରାୟ 700 କୋଟି ଟଙ୍କା ରାଜ୍ୟ ସରକାର ସହଯୋଗ କରୁଛି। ତାର ଗୋଟେ ହିଁ ଉଦ୍ଦେଶ୍ୟ ଥିଲା ଯେ ଏଇ ଅଞ୍ଚଳର ଲୋକ ବିମାନ ଚଳାଚଳରେ ସୁବିଧା ପାଇବେ ବୋଲିକିରି। ଖାଲି ଏଇ ଅଞ୍ଚଳର ଲୋକ ନୁହେଁ, ଝାଡ଼ଖଣ୍ଡ, ଛତିଶଗଡ଼ରୁ ବି ଲୋକମାନେ ଆସିକିରି ଏଇ ଜାଗାରୁ ବିମାନକୁ ବ୍ୟବହାର କରୁଥିଲେ ଏବଂ ଉଡ଼ାନ ସ୍କିମ୍ ଥିବା ଦ୍ୱାରା ଲୋକମାନେ ଉପକୃତ ହେଉଥିଲେ ଏବଂ ସେଥିଲାଗି ଯାଉଥିଲା। କିନ୍ତୁ ବିଗତ କିଛି ଦିନ ହେଲା ଉଡ଼ାନ ସ୍କିମ୍ ବନ୍ଦ କରି ଦିଆଯିବା ଦ୍ୱାରା, ଏଇ ଟିକିଟ୍ର ଦର ବଢ଼ିଯିବା ଦ୍ୱାରା ଇଏ ବି ହେଇଯାଇଛି, ଆପଣଙ୍କର ଯାତ୍ରୀ ସଂଖ୍ୟା ବି କମିଯାଇଛି, ଆଜ୍ ୱେଲ୍ ଏଜ୍ ସ୍ପାଇସ୍ ଜେଟ୍ ବି ତା ନିଜ ଯାତ୍ରୀ ମାନେ ଯାତ୍ରୀବାହୀ ବିମାନ କମେଇ ଦେଇଛି।
ଓଡ଼ିଶାର ଦ୍ୱିତୀୟତମ ବିମାନ ବନ୍ଦର ଗଢ଼ି ଉଠିଲା ଝାରସୁଗୁଡ଼ାରେ, ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର। ଏଠାରୁ ଦେଶର ଅନ୍ୟ ଅନ୍ୟ ବଡ଼ ବଡ଼ ସହରକୁ ବିମାନ ମଧ୍ୟ ଉଡ଼ିଲା ଏବଂ ଉଡ଼ାନ ଯୋଜନା ଅଧୀନରେ ଥିବା ଏହି ବିମାନ ବନ୍ଦର ଲୋକମାନେ କମ୍ ପଇସାରେ ଦିଲ୍ଲୀଠାରୁ ଆରମ୍ଭ କରି ମୁମ୍ବାଇ ଏବଂ ବାଙ୍ଗାଲୋରକୁ ମଧ୍ୟ ବିମାନର ସୁବିଧା ପାଇପାରିଲେ। ତେବେ ବର୍ତ୍ତମାନ ଉଡ଼ାନ ଯୋଜନା ଉଚ୍ଛେଦ ହେବା ପରେ ଏବେ ଯାତ୍ରୀ ଏଠାରୁ ମୁହଁ ଫେରାଉଛନ୍ତି।
ଉଡ଼ାନ ଯୋଜନା ଲାଗୁ ହେବା ପରେ ଦିଲ୍ଲୀକୁ ଯିବାକୁ ଯାତ୍ରୀଙ୍କୁ ଦେବାକୁ ପଡ଼ୁଥିଲା 4000ରୁ 4500 ଟଙ୍କା। କୋଲକାତା ପାଇଁ 2000ରୁ 2500 ଟଙ୍କା ଥିଲା। ଉଡ଼ାନ ଯୋଜନା ଉଚ୍ଛେଦ ପରେ ଦିଲ୍ଲୀର ଟିକେଟ୍ ମୂଲ୍ୟ ପ୍ରାୟ 6ରୁ 7,000 ଟଙ୍କା ପର୍ଯ୍ୟନ୍ତ ରହିଛି। ଫଳରେ ଜଣେ ସାଧାରଣ ଯାତ୍ରୀଙ୍କ ପାଇଁ ଯାତ୍ରା କରିବା ସମ୍ଭବ ନୁହେଁ। ସେଥିପାଇଁ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଯାତ୍ରୀଙ୍କ ସଂଖ୍ୟା କମିବାରେ ଲାଗିଛି। ଏବେ ସୁରେନ୍ଦ୍ର ସାଏ ବିମାନ ବନ୍ଦରର ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା।
ଆଜି ଝାରସୁଗୁଡ଼ା ଏୟାରପୋର୍ଟଟି ନମ୍ବର 1 ଥିଲେ ମଧ୍ୟ ସେଠାରେ ବିଭିନ୍ନ ଆମେ ଶୁଣିବାକୁ ପାଉଛୁ ଯେ ବିଭିନ୍ନ ଇଏ ସବୁ ବନ୍ଦ କରିଦିଆଯାଉଛି। ତ ଏଟା ଗୋଟେ ଠିକ୍ ନୁହେଁ। ଏଟାର ମୁଖ୍ୟ କାରଣ ହେଉଛି ଏଠିକାର ଯେଉଁ ନେତାମାନେ ଅଛନ୍ତି, ଯେଉଁମାନେ ସରକାରରେ ଅଛନ୍ତି। ଦେଖନ୍ତୁ, ଏଠିକାର MP ଅଛି ସୁରେଶ ପୂଜାରୀ, ଯିଏ ଝାରସୁଗୁଡ଼ା ମାଟିର ନୁହେଁ। ଆପଣଙ୍କର ଯେଉଁ ନବକିଶୋର ଦାସ ରାଜ୍ୟ ସରକାର ସ୍ୱାସ୍ଥ୍ୟମନ୍ତ୍ରୀ, ସେ ମଧ୍ୟ ଝାରସୁଗୁଡ଼ା ମାଟିର ନୁହନ୍ତି। ତ ତାର କାରଣ ସେଇଟା ଅଛି, ଯେହେତୁ ସେମାନେ ଝାରସୁଗୁଡ଼ା ମାଟିର ନୁହନ୍ତି, ସେମାନେ ଝାରସୁଗୁଡ଼ା କଥା କାହିଁକି ଚିନ୍ତା, ତାଙ୍କର ସୁବିଧା, ତାଙ୍କ ବ୍ୟବସାୟ ପାଇଁ ସେମାନେ ଚିନ୍ତା କରୁଛନ୍ତି।
ଆମେ ତ ବୁଝିପାରୁନି ପଶ୍ଚିମ ଓଡ଼ିଶାବାସୀ କାହିଁକି ଏମିତି ଗୋଟେ ବଢ଼ିଆ ବିମାନ ବନ୍ଦର, ସବୁ ସୁବିଧା ସୁଯୋଗ ଦିଆଯାଇଛି, ତାପରେ ବି ଏମାନେ କାହିଁକି ଏମିତି କରୁଛନ୍ତି ଆମେ ଜାଣିପାରୁନୁ। ଆମେ ଆଗାମୀ ଦିନ, ଗତ ଥର ବି ଆମେ ଆନ୍ଦୋଳନ କରିଥିଲୁ, ଏସବୁ ହେଇଥିଲା। ଏବେ ପୁଣି ଦେଖାଯାଉଛି ଯେ ପୁଣି ସରକାର ଫ୍ଲାଇଟ୍ ଗୁଡ଼ାକ କ୍ୟାନସଲ୍ କରିକି ପୁଣି ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟକୁ ବାରମ୍ବାର ଇଏ କରୁଛନ୍ତି। ସେଥିପାଇଁ ଆମେ ପୁଣି ଆନ୍ଦୋଳନ କରିବୁ। ଯାହାକି ଉଡ଼ାନ ସ୍କିମ୍ରେ ଯେତେ ବି ତାଙ୍କର ଫ୍ଲାଇଟ୍ ଚଲୁଥିଲା, ସବୁ ଫ୍ଲାଇଟ୍ରେ ପ୍ୟାସେଞ୍ଜର ଠିକ୍ ହେଉଥିଲେ, ଲୋକ ତ ଠିକ୍ ଯାଉଥିଲେ। ତ କାହିଁକି ସେମାନେ ବନ୍ଦ କରିଦେଉଛନ୍ତି? ଛୁଟି ଟାଇମ୍ରେ ବନ୍ଦ କରିଦେଉଛନ୍ତି। ଏବେ ମୁମ୍ବାଇ ଫ୍ଲାଇଟ୍ ବନ୍ଦ କରିଦେଲେ, ହାଇଦ୍ରାବାଦ ଫ୍ଲାଇଟ୍ ବନ୍ଦ କରିଦେଲେ, ଯେଉଁଠି ଲୋକ ବେଶୀ ହେଉଛନ୍ତି ସେ ଫ୍ଲାଇଟ୍ ଗୁଡ଼ାକ ବନ୍ଦ କରିଦେଉଛନ୍ତି।
କାହିଁକି ବନ୍ଦ ହେଲା ସେ କ୍ୱେଶ୍ଚନ୍ ମଧ୍ୟ କିଏ କରୁନାହାନ୍ତି, ଆଉ ଯଦି ବି କରେ ତାର ରିଏଲ୍ ଆନ୍ସର୍ ମଧ୍ୟ ପାଉନାହାନ୍ତି। ଏଠିକାର ମନ୍ତ୍ରୀ ଆମ ନବ ଦାସ ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ଆମର ଏଠିକାର MP ଯେ ସୁରେଶ ପୂଜାରୀ ଅଛନ୍ତି, ସେମାନେ ଯାଇକି ଦିଲ୍ଲୀରେ କଥାବାର୍ତ୍ତା ମଧ୍ୟ ଆମର ମିନିଷ୍ଟର ସାଙ୍ଗେ କଥାବାର୍ତ୍ତା ଲାଗିଲେ, କିନ୍ତୁ ତାର କିଛି ଫଳ ଆଜି ପର୍ଯ୍ୟନ୍ତ ଜଣାପଡ଼ିଲା ନାହିଁ। ଏମାନେ ଚେଷ୍ଟା କରିଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ଚେଷ୍ଟା କରୁଛି, କିନ୍ତୁ ଏ ଭିତରେ କ'ଣ ସମସ୍ୟା ଅଛି ପବ୍ଲିକ କିଏ ବୁଝୁନାହାନ୍ତି, ପବ୍ଲିକକୁ ଏମାନେ କହୁ ମଧ୍ୟ ନାହାନ୍ତି। ତ ଏମିତି ଏହି ଏୟାରପୋର୍ଟ ଆମର ଆସାମରେ ଅଛି, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, 10 ବର୍ଷ ହେଲା ସେ ଉଡ଼ାନ ସ୍କିମ୍ରେ ବର୍ତ୍ତମାନ ସୁଦ୍ଧା ଚାଲିଛି। ତ ଝାରସୁଗୁଡ଼ା ଗୋଟେ ନମ୍ବର 1 ଏୟାରପୋର୍ଟ ହେଇକି ଉଡ଼ାନ ସ୍କିମ୍ଟା ବନ୍ଦ କରିଦେଇକି ଏମିତି ଗୋଟେ ସ୍ଥାଣୁରେ ପରିଣତ କରିଦେବାଟା ଏଇଟା ବହୁତ ଦୁଃଖର କଥା। ଏଇଟା ଗୋଟେ ସରକାରର ଗୋଟେ ନୀତି ନିୟମ, ଯେନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ, ଏତାର ପ୍ରତି ଧ୍ୟାନ ଦେବାର କଥା। ଗଭର୍ଣ୍ଣମେଣ୍ଟ ଯଦି କାଲି ଅସୁବିଧା ହୁଏ, ପବ୍ଲିକ ବସିକି ରହିବେ ନାହିଁ। ଗୋଟେ ଜିନିଷର ସମସ୍ୟାର ସମାଧାନ କରବାର କଥା। ଯଦି ସମସ୍ୟା ନ କଲେ ବିଗତ ଦିନରେ ଆସନ୍ତା ଦିନରେ ଏୟାରପୋର୍ଟ ନେଇକରି ବହୁତ ବଡ଼ ଆନ୍ଦୋଳନଟେ ହେବ, ଆଉ ଏଥିପାଇଁ ସମସ୍ତେ ସରକାର ଦାୟୀ ରହିବେ।
ବିଜେପି ଗଭର୍ଣ୍ଣମେଣ୍ଟ ଅଛି ନା, ବୋଲେ ବିଜେପି ଗଭର୍ଣ୍ଣମେଣ୍ଟ ଆଉ କେନ୍ଦ୍ର ସରକାର ବିଜେପି ଅଛନ୍, ତ ତାଙ୍କର ସାଣ୍ଟ ଘାଣ୍ଟ ଥିବା। ଆଉ ଏଇନା ବିଜେଡ଼ି ସରକାର ଅଛେ, ତ ବିଜେଡ଼ି ସରକାରକେ ଆମେ କାଇଁ ଫେସିଲିଟି ଦେମୁ? ଯେନେ ବିଜେଡ଼ି ସରକାର ଅଛେ ତ କାଇଁ ଫେସିଲିଟି ଦେମୁ? ବିଜେପି ଇ ପ୍ରୋବ୍ଲେମ୍, ଇ ଅସୁବିଧା ଲାଗି ତ ଲୋକେ ଆଜି ଦୁଃଖ ଦୁର୍ଦ୍ଦଶା ଭୋଗ କରୁଛନ୍।
ବୋଇଲେ ରାଜନୈତିକ ଉଦ୍ଦେଶ୍ୟ ଲାଗି ଝାରସୁଗୁଡ଼ା ଜିଲ୍ଲାବାସୀ ମାନେ ପ୍ରଭାବିତ ହେଉଛନ୍ତି।
ହଁ, ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, ଅଲଗା କିଛି ନୁହେଁ। ଆଉ କେନ୍ଦ୍ର ସରକାର ଦୂରେଇ ରହୁନ୍, ଦୂରେଇ ରହୁନ୍। ଯଦି ଝାରସୁଗୁଡ଼ାର ଏରୋଡ୍ରମ୍କେ ନେଇକି ରାଜନୀତି କରିବେ ଆଉ ସବୁ ସୁବିଧା ସୁଯୋଗରୁ ଯଦି ଜନସାଧାରଣଙ୍କୁ ବଞ୍ଚିତ କରିବେ, ତ ଆସନ୍ତା ଦିନରେ ଜନସାଧାରଣ ତାର ଜବାବ ଜରୁର ଦେବେ।
2019-20ରେ 2,16,000 ଯାତ୍ରୀ ଯାତ୍ରା କରିଥିଲେ। କରୋନା ସମୟରେ ଯାତ୍ରା କରିଥିଲେ 2,04,000 ଯାତ୍ରୀ, ଯାହାକି ଦିଲ୍ଲୀ ଓ ମୁମ୍ବାଇ ବିମାନ ବନ୍ଦରରୁ ଢେର ଅଧିକ ରହିଥିଲା। ବର୍ତ୍ତମାନ ସମୟରେ ବିମାନ ଚାଲୁଛି କମ୍, ବାତିଲ ହେଉଛି ବେଶୀ। ଫଳରେ ବିମାନରେ ଯାତ୍ରା କରୁଥିବା ଯାତ୍ରୀ ବହୁ ସମସ୍ୟାର ସାମ୍ନା କରୁଛନ୍ତି। ସେପଟେ ସ୍ଥାନୀୟ ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି ଯେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ କିପରି ଭଲ ଭାବେ ବିମାନ ଉଡ଼ିବ, ସେ ନେଇ ରାଜ୍ୟ ସରକାର ସବୁ ପ୍ରକାର ଚେଷ୍ଟା କରୁଛନ୍ତି।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅନୁରୋଧ କରିବ କେନ୍ଦ୍ର ସରକାରକୁ, ଉଡ଼ାନ ସ୍କିମ୍କୁ କିଭଳି ଆଉ ଟିକେ ଆଉ ବର୍ଷେ ଏକ୍ସଟେଣ୍ଡ କରାଯାଇପାରିବ ଏବଂ ଅନ୍ୟାନ୍ୟ ପ୍ରାଇଭେଟ୍ ପ୍ଲେୟାର ମାନଙ୍କୁ କିଭଳି ଭାବରେ କରାଯିବ। ତେଣୁ ମୁଁ ଭାବୁଛି ଏ ଭିତରେ ଆମର ଦିଲ୍ଲୀ ଗସ୍ତ ରହିଛି, ନିଶ୍ଚିତ ଭାବରେ ଆମେ ଏୟାରପୋର୍ଟ କିଭଳି ଭଲ ଭାବରେ ଚାଲିବ ଏବଂ ବେଶୀ ପ୍ଲେନ୍ ଆସିବ, କାହିଁକି ଏୟାରପୋର୍ଟ ବିନା ପଶ୍ଚିମ ଓଡ଼ିଶାର ଉନ୍ନତି ମଧ୍ୟ ନାହିଁ, ଝାରସୁଗୁଡ଼ା ଇଏରେ ବି ନାହିଁ। ତେଣୁ ମୋର ଦୃଢ଼ ବିଶ୍ୱାସ ଏଥିରେ ଆମେ ସମସ୍ତେ ମିଶି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବୁ ଏବଂ ଏୟାରପୋର୍ଟ ଯେମିତି ବେଶୀ ପ୍ଲେନ୍ ଚାଲିବ ତାର ବ୍ୟବସ୍ଥା।
ଉଡ଼ାନ ଯୋଜନାରେ ଉଡ଼ାନ ଉତ୍ସବ ବି ମନାଗଲା 2021 ମସିହାଠାରେ, କିନ୍ତୁ ବର୍ତ୍ତମାନ ଉଡ଼ାନ ଯୋଜନା ଉଚ୍ଛେଦ ହେବା ପରେ ଲୋକ ଏଠାରୁ ମୁହଁ ଫେରାଉଛନ୍ତି, ହେଉନାହାନ୍ତି ଯାତ୍ରୀ। କେତେବେଳେ ବିମାନ ବାତିଲ ହେଉଛି ତ ଆଉ କେତେବେଳେ ବିମାନ ଆସୁ ହିଁ ନାହିଁ। ତେବେ ଏହାର ଭବିଷ୍ୟତ ଘୋର ଅନ୍ଧାର ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି ଏବଂ କେନ୍ଦ୍ର ସରକାରକୁ ଅନୁରୋଧ କରିଛନ୍ତି କି ଆଉ ଥରେ ଉଡ଼ାନ ସ୍କିମ୍କୁ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ କାର୍ଯ୍ୟକାରୀ କରାଯାଉ ବୋଲି। ତେବେ କେନ୍ଦ୍ର ସରକାର କେତେ ଏହାକୁ ଗୁରୁତ୍ୱ ଦେଉଛନ୍ତି ତାହା ସମୟ କହିବ। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।